ଏ ଲଫାପାରେ ଏମାନେ ଏମିତି କ'ଣ ରଖିଛନ୍ତି ଯୋଉଥିପାଇଁ କି ମୋତେ ଲୁଚଉଛନ୍ତି?
ଆରେ ଡୋର ଖୋଲ, ମତେ କିଏ ବନ୍ଦ କଲ?
ଏମିତି ହରକତ ତ ପିଲାଦିନର ଫ୍ରେଣ୍ଡ ହିଁ କରିପାରିବ ନା ରୁହି?
ଚିକି!
ତୋ ପାଖରେ ଯୋଉ କାଗଜ ଅଛି ସେ କାଗଜ ଅଛି ନକଲି।
ସବୁଠୁ ଡେଞ୍ଜରିୟସ୍ ନିଶା ହେଉଛି ଏ ନିଶା। ଏମାନେ ବୋଧେ ଜାଣିନାହାନ୍ତି। ସେ ଲଫାପାରେ ଏମିତି କ'ଣ ଅଛି ଯୋଉଥିପାଇଁ କି ମୋତେ ଲୁଚଉଛନ୍ତି?
ଆରେ ଆରେ ଆରେ, ଡୋର ଖୋଲ, ମତେ କିଏ ବନ୍ଦ କଲ? ଆରେ ଖୋଲ ଡୋର।
ଏମିତି ହରକତ ତ ପିଲାଦିନର ଫ୍ରେଣ୍ଡ ହିଁ କରିପାରିବ ନା ରୁହି?
ଚିକି!
ତୁ ଜାଣିଛୁ ରୁହି, ତୋ ସହିତ ପିଲାଦିନରୁ ରହିକି ତୋ ଛୋଟ ଦିମାଗରେ କ'ଣ ସବୁ ଚାଲିଛି ମୁଁ ସେସବୁ ବୁଝି ସାରିଛି। ଆଉ ମୁଁ ଜାଣିଥିଲି ତୁ ହଲ୍ରେ ମୋର ଆଉ ରାମଙ୍କ କଥା ବହୁତ ଧ୍ୟାନର ସହ ଶୁଣୁଥିଲୁ, ଆଉ ସେ କାଗଜ ପଛରେ ଖୋଜିକି ତୁ ଏଇଠିକି ବି ଆସିବୁ ବୋଲି ବି ମୁଁ ଜାଣିଥିଲି।
ତାମାନେ ଏ କାଗଜରେ କିଛି ବି ନାହିଁ? ହଁ।
ଅଛି ନା, ବହୁତ କିଛି ଅଛି, କିନ୍ତୁ ଅସଲି କାଗଜରେ। ହେଲେ ଅଫସୋସ, ତୋ ପାଖରେ ଯୋଉ କାଗଜ ଅଛି ସେ କାଗଜ ଅଛି ନକଲି।
ଚିକି, ଇଡିୟଟ! ଜଲ୍ଦି ଡୋର ଖୋଲ ଚିକି, ଖୋଲ ଡୋର।
ଓହୋ ରୁହି, ତୋର ଏ ମୁହଁକୁ ବନ୍ଦ କରିକିନା ଦିମାଗକୁ କାମରେ ଲଗା, କାହିଁକି ନା ଆଜିର ପୂଜାରେ ସମସ୍ତଙ୍କୁ ଜଣା ପଡ଼ିଯିବ ସତ କଣ।
କଣ କରୁଛୁ ଚିକି? ତୁ କବାଟ ଖୋଲ ପ୍ଲିଜ, ଖୋଲ ଡୋର। କହୁଛି ନା ଡୋର ଖୋଲ ବୋଲି, ଜଲ୍ଦି। ପ୍ଲିଜ ହେଲ୍ପ ମି, କିଏ ଖୋଲ ପ୍ଲିଜ, ଡୋରଟା ଓପନ କର ପ୍ଲିଜ। ଚିକି!
ୱାଓ ଭାଇ, କେତେ ସୁନ୍ଦର ଲାଗୁଛି, ବଢ଼ିଆ ସଜାଇଛି।
Thank you, thank you, thank you.
Thank you. ତୁ ସଜେଇଛୁ ନା କ'ଣ?
Yes, obviously. ଏ ଘରେ ଆଉ ଏମିତି କିଏ ସଜେଇ ପାରିବ?
ଫୁଟାଣି କଥା କହିଲା, ଠାକୁର ଅଛନ୍ତି। ୱାଓ ମା, ତମେ ପୁରା ସୁନ୍ଦର ଦେଖାଯାଉଛ, ଏକଦମ ମାଧୁରୀ ଦୀକ୍ଷିତଙ୍କ ପରି।
ତୁ କ'ଣ କମ୍ ଦେଖାଉଛୁ ନା କ'ଣ? ପୁରା ହିରୋଇନ ଦେଖାଉଛୁ।
ମା, ତମେ ବି ଆଜି କିଛି କମ୍ ଲାଗୁନ। ପୁରା କେମିତି ଲାଗୁଛ ଜାଣିଛ? ସେ ଯୋଉ ବଲିଉଡର ହେମା ମାଲିନୀ ଲାଗୁଛ ପୁରା।
ସତ କହୁଛୁ?
ହଁ।
ଆଉ ମୁଁ?
ୱାଓ ଜେଜେମା, ଲୁକିଂ ସୋ ବ୍ୟୁଟିଫୁଲ। ଭଲ ହେଇଛି ଆଜି ଏଇଠି ଜେଜେବାପା ନାହାନ୍ତି, ନହେଲେ ତ ସେ ତମକୁ ଏମିତି ଦେଖିକି ଏଇଠି ପୁରା ବେହୋସ ହେଇଯାଇଥାନ୍ତେ ନା କଣ ଭାଇ? ଠିକ କହିଲି ନା?
ହଁ, ସଇଲା ସଇଲା ସଇଲା। ତୋର ବାକ୍ଚାତୁରୀ କଥାବାର୍ତ୍ତା ତୋର ଯାଉନି ନାଇଁ, ସବୁବେଳେ ତୋର ଏଇଭଳିଆ କଥା।
ଜେଜେମା, ନିଧି ଯାହା କହୁଛି ପୁରା ଠିକ କହୁଛି। ତମେ ଆଜି ଯାହା ଲାଗୁଛ ନା, ଓ ପୁରା ହିରୋଇନ, ପୁରା ହିରୋଇନ ମୋ ଜେଜେମା।
ସତରେ? ନାଇଁ ନାଇଁ, ମୋ ନାତି କହୁଛି ମାନେ ମୁଁ ଲାଗୁଥିବି ସୁନ୍ଦର ଆଉ।
ହଁ, ସିଏ କହିଲା ମାନେ ଠିକ, ମୁଁ କହୁଥିଲି ହଉନଥିଲା ନା?
କାହିଁକି ନା ମୁଁ ସବୁବେଳେ ଠିକ କଥା କୁହେ, ହେଲା ସେଥିପାଇଁ।
ହେଲା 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 ହେଲା, ଦି ଜଣ ଯାକ କହିଲ ମୁଁ।
ହେଲେ ମା, ଏ ଶାଢ଼ୀଟା ଟିକେ ଓଲ୍ଡ ପ୍ରିଣ୍ଟ ଲାଗୁନି? ଯେମିତି ତମେ 20 ବର୍ଷ ତଳେ ପିନ୍ଧୁଥିଲ।
ମତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପଡ଼ା କାଠ। ନାଇଁ ଅନେଇଲୁ, ତୋ ପାଖରେ ଇମୋସନର କିଛି ଭ୍ୟାଲ୍ୟୁ ଅଛି? ନାଇଁ ନାଇଁ, ଅଛି ନା ନାହିଁ? ସବୁବେଳେ ଖାଲି ଲୋଭ। ଏଇଟା କିଏ ଆଣିଛି ଜାଣିଛୁ ତ? ଏ ଶାଢ଼ୀ କିଏ ଆଣିଛି? ମୋ ନାତି ରାମ ଆଣିଛି। କିଏ ଆଣିଛି? ରାମ। ବୁଝିଲୁ? ସେଇଥିପାଇଁ ମୁଁ ସୁନ୍ଦର ଦେଖାଯାଉଛି ନା?
ସୁନ୍ଦର ସୁନ୍ଦର।
ସୁନ୍ଦର ଦେଖାଯାଉଛି ନା?
ବେଶ।
ଏଇ ସୁନ୍ଦର ଦେଖାଯାଉଛି ନା? ଶୁଣିଲୁ? ଓଲ୍ଡ ପ୍ରିଣ୍ଟ, ଏଭଳିଆ ପ୍ରିଣ୍ଟ ସହଜରେ ମିଳେନି, ତେଣୁ ଏ ଶାଢ଼ୀ ମୋ ପାଇଁ ଖାସ୍। ଆଉ କ'ଣ କହିଲୁ? କ'ଣ କହିଲୁ ତୁ? 20 ବର୍ଷ ତଳର ଓଲ୍ଡ ପ୍ରିଣ୍ଟ। କିଛି ଜ୍ଞାନ ଅଛି ତୋର? ଏଭଳି ଶାଢ଼ୀ ମିଳେ ସହଜରେ ନା? ମୋ ନାତିଆ ଖୋଜି ଖୋଜି ନେଇକି ଆସିଛି ମୋ ପାଇଁ।
ଓହୋ।
ଓଲ୍ଡ ସବୁବେଳେ ବେଷ୍ଟ ହେଇଥାଏ ଜେଜେମା। ଓଲ୍ଡ ଦୋସ୍ତି ଆଉ ଓଲ୍ଡ ସମ୍ପର୍କ ବି। ଜେଜେମା, ମୁଁ ଏ ଶାଢ଼ୀ ତମ ପାଇଁ କ'ଣ ପାଇଁ ଆଣିଛି ସେ କଥା ଟିକିଏ ପରେ ସମସ୍ତେ ଜାଣିପାରିବେ।
ମୋ ବିନା କ'ଣ ଏ ଘରେ ଚମତ୍କାର ଭାବରେ ପୂଜା ହେଇଯିବ?
ହେ ଦେବୀ ମା, ମୋ ରତ୍ନମଣି, ରତ୍ନମଣି, ତମେ ଆସିଛ।
ମା।
ଆରେ, ତୋ ବିନା ତ ସବୁ ଅଧୁରା ଲାଗୁଥିଲା ରେ। ଲାଗୁଥିଲା ଯେମିତି ଏ ଘରେ ଜୀବନ ହିଁ ନାହିଁ। ଏବେ ତୁ ଆସିଗଲୁ ନା, ଏବେ ଏ ଘରେ ଜୀବନ।
ପଶିଲା। ଦେଖ ବାବା, ଆଉ କେବେ ବି ଏମିତି ରାଗିକି ଘର ଛାଡ଼ି ଯିବା କଥା କହିବୁନି।
ନାଇଁ ମା, ଆଉ କୁଆଡ଼େ ଯିବିନି। ମା, ବାବା କାହିଁ ଦେଖାଯାଉନାହାନ୍ତି?
ନାଇଁ, ତୋ ବାପା ଟିକେ ରୁମ୍ରେ ରେଷ୍ଟ ନେଉଛନ୍ତି, ତାଙ୍କ ଦେହ ଟିକେ ଭଲ ନାହିଁ ତ ସେଥିପାଇଁ। କ'ଣ କି ଏବେ କାହିଁକି ଟିକେ ଟିକେ କଥା ସେ ଭୁଲି ଯାଉଛନ୍ତି। ସବୁ ଠିକ୍ ଅଛି। ସତ କଥା ହେଲା ଏବେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଆଉ ସେ ଆକ୍ସିଡେଣ୍ଟ ପରେ।
ଆକ୍ସିଡେଣ୍ଟ?
ହଁ, ବାପାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଆଉ ଯୋଉଥିରେ ବାପା କୋମାକୁ ଚାଲି ଯାଇଥିଲେ। ଆଉ ତାପରେ ଆମ ରାମ ଆଉ ଚିକି। ଫାଇନାଲି ଏବେ ଆମ ଚିକି ଫେରି ଆସିଛି।
ମା, ୟା ଭିତରେ ଏତେ ସବୁ ଘଟଣା ଘଟିଗଲା, ଅଥଚ କେହି ବି ମୋତେ ଜଣେଇ ନାହାନ୍ତି।
ଆରେ ଛାଡ଼ ନା ସେ କଥା, ଆଜି ଭଳିଆ ଦିନରେ ସେସବୁ କଥା କାହିଁ ଡିସ୍କସନ୍ କରାହେଉଛି? ଏବେ ତ ସବୁ ଠିକ୍ ଅଛି ନା, ସେ ପଛ କଥା ଆଉ କିଛି ଧରନି। ଏବେ ଚାଲ, ଆଜି ପ୍ରଭୁ ଶ୍ରୀରାମଙ୍କର ଜନ୍ମୋତ୍ସବ, ତେଣୁ ଆମେ ରାମନବମୀ ସେଲିବ୍ରେଟ୍ କରିବା ନା। ହଁ, ଏବେ ଚାଲ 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 ଚାଲ।
ଆଜ୍ଞା।
ମା, ଆମ ଚିକି ତ କାହିଁ ଆସିନି?
ଚିକି?
ରାମ, ଆରେ ଚିକି କୋଉଠି ଅଛି?
ଏଇ ତ ଆସିଲେଣି।
ହେତେ ପିମା, ଇଏ କ'ଣ ମାଙ୍କ ଶାଢ଼ୀ ପ୍ରିଣ୍ଟର ଡ୍ରେସ୍ ପିନ୍ଧିଛି?
ଠିକ ମୋ ସିହା ପରି।
ମାଧବୀ, ଇଏ ଆମ ମିଶ୍ରବାବୁଙ୍କ ସାନ ଝିଅ ଭଳି ଲାଗୁନି ଚମତ୍କାର ଭାବରେ?
ଚୁପ୍ କର ରତ୍ନମଣି। ଇଏ ହେଲା ଚିକି, ବୁଝିଲ? ଇଏ ଚିକି।
ରାମ, ତୁ ଚିକି ପାଇଁ ଏଇ ଡ୍ରେସ୍ ଆଣିଛୁ, ହେଲେ କାହିଁକି?
କାହିଁକିର ଉତ୍ତର କିଛି ସମୟ ପରେ ମିଳିଯିବ। ଏବେ ଆମେ ଆଳତି କରିବା।
ହଁ।
ହଁ, ଚାଲ ଆଳତି କରିଦେବା, ଚାଲ।
ନୋ ନୋ, ଚିକି ଆଉ ରାମ, ତମ ଦି ଜଣଙ୍କ ଜୀବନର ରାବଣ ହଉଛି ମୁଁ, ଆଉ ମୁଁ ଥିବା ଯାଏ ତମ ପ୍ଲାନ୍ କେବେ ବି ସକ୍ସେସ୍ ହେଇପାରିବନି, କେବେ ବି ନୁହଁ। ଆରେ ଖୋଲ ଡୋର ପ୍ଲିଜ।
ହେ ପ୍ରଭୁ ଶ୍ରୀରାମ, ଆଜିର ଏ ଉତ୍ସବରେ ଆମେ ଯେମିତି ଆମ ଉଦ୍ଦେଶ୍ୟରେ ସଫଳ ହେଉ ପ୍ରଭୁ। ତମେ ଯେମିତି ସେ ରାବଣ ପରି ଅସତ୍ୟର ସମାପ୍ତ କରିଥିଲ, ଠିକ୍ ସେମିତି ଆଜିର ଏ ଜିତରେ ନିଶା ପରି ରାବଣର ହାର ହେବ। ବାସ୍, ଆମକୁ ସେତିକି ଶକ୍ତି ଦିଅ ପ୍ରଭୁ, ସତ ସମସ୍ତଙ୍କ ସାମ୍ନାକୁ ଆଣିବାରେ ଆମେ ଯେମିତି ସଫଳ ହେଇଯାଉ।
ଜେଜେମା, ଏଥର କ'ଣ ରାମଲୀଳା ହବନି କି?
ହବନି କାହିଁକି? ଆରେ ମୋ ରାମ ଅଛି, ଚିକି ଅଛି, ପୁଣି ଲକ୍ଷ୍ମଣ ବି ଅଛି। ରାମଲୀଳା ହବନି କାହିଁକି? ଧୁମଧାମରେ ହବ। ଖାଲି ରାମଲୀଳା ହବନି, ରାମ ସୀତାଙ୍କ ବିବାହ ବି ହବ, ଆଉ ବଡ ଧୁମଧାମରେ ହବ। ହବ ନା?
ସବୁ ହବ ଜେଜେମା, ସବୁ ହବ, କିନ୍ତୁ ତା ଆଗରୁ ଆମେ ଗୋଟେ ଫ୍ୟାମିଲି ଫଟୋଗ୍ରାଫି କରିଦେବା।
ଆରେ ପଚାରୁଛୁ କ'ଣ? ଏଥିରେ ପଚାରିବାର କ'ଣ ଅଛି? ଜଲ୍ଦି କର।
ଗୋଟେ ମିନିଟ୍, ଆସ ଆସ, ଗୋଟେ ମିନିଟ୍, ଗୋଟେ ମିନିଟ୍। ଜେଜେମା ଆଉ ଚିକି ପ୍ଲିଜ୍ ଟିକେ ମଝିକି ଆସ, ଆଉ ସମସ୍ତେ ଟିକେ ସାଇଡ଼୍ ହେଇଯାଅ।
କ'ଣ ସାଇଡ୍ ହେଇଯାଆନ୍ତୁ ମାନେ? ଆମମାନେ କ'ଣ ଫଟୋ ଉଠେଇବୁନି?
ସମସ୍ତଙ୍କର ଫଟୋ ଉଠିବ, କିନ୍ତୁ ସ୍ପେଶାଲି ଜେଜେମା ଆଉ ଚିକିଙ୍କର ଫଟୋ ଉଠିବ। ପ୍ଲିଜ୍ କେହି ବି ରାଗନି, ଓକେ? ଜେଜେମା ଆସ ଆସ ଆସ,
ଏ ପିଲା ସବୁବେଳେ ତା ମନମାନି କରିବ। ଚାଲିଛି ଗୋଟେ ତୋର, ଆଉ କର ତ ମନମାନି ଯା।
ରାଗନି, ର, ଉଠିବ ତୋର ଫଟୋ ଉଠିବ।
ଜେଜେମା, ଟିକେ ହାତ ପକା। ଚିକି, ଜେଜେମାଙ୍କ ପଛ ସାଇଡ୍କୁ ପଳେଇ ଆସ। ହଁ,
ଜଣା ନାହିଁ ଇଏ କ'ଣ କରୁଛି।
ଆଉ ଗୋଟେ ଲାଷ୍ଟ ପୋଜ୍। ହଁ ଭାଇ, ହେଇଗଲା। ଭାଇ, ଟିକେ ଦେଖିଲେ। Thank you ଭାଇ, ପେନ୍ ଡ୍ରାଇଭ୍ଟା। Thank you, ଏବେ ଯାଆନ୍ତୁ।
ରାମ ଏବେ ଚମତ୍କାର ଭାବରେ କ'ଣ କରୁଛି? ହଠାତ୍ ଏମିତି ଲାଇଟ୍ ଅଫ୍ କରିଦେଲା।
ରତ୍ନମଣି, ଲାଗୁଛି କିଛି ଗୋଟେ ବଡ଼ କରିବ। ହଁ, ମା କୁହନ୍ତିନି ଅନ୍ଧାର ପରେ ଆଲୋକ ଆସେ, ସେମିତି କିଛି ଗୋଟେ ଘଟଣା ଘଟିବ, ଦେଖିବ ରୁହ।
ସିଆର ପିଲାବେଳର ଫଟୋ ସହିତ ଇଏ ଚିକିର ଫଟୋକୁ କାହିଁକି ଦେଖାଉଛି?